ଓମ୍ ଶାନ୍ତି। ମୁଁ ହେଉଛି ବିକେ ଇଞ୍ଜିନିୟର ସୁକାନ୍ତ। ପ୍ରଥମେ ମୁଁ ମୋର ଅନୁଭବ ସେୟାର କରୁଛି। ମୁଁ ବହୁତ ଭକ୍ତି କରୁଥିଲି। ଦୁନିଆରେ ଯେମିତି ସାରା ଦୁନିଆ ଭକ୍ତି କରୁଛି, ମୁଁ ବି ଭକ୍ତି କରୁଥିଲି। କିନ୍ତୁ ମୋର ଭକ୍ତି, ମୁଁ ମୋର ଗୋଟେ ଭେରି ନେଚର୍ ଯେ ମୁଁ ଯେଉଁଟା କରିବି ସିନସିୟରଲି କରେ। ତ ସେଇ ଅନୁସାରେ ମୁଁ ଆମିଷ ବି ଛାଡ଼ି ଦେଇଥିଲି, କିନ୍ତୁ ମୋର ବହୁତ ଅପୂର୍ଣ୍ଣ ଥିଲା, ମୋ ଦେହ ବି ଖରାପ ରହୁଥିଲା। ସେତେବେଳେ ମୁଁ ପାଠ ପଢ଼ିବାଠୁ, ଇଞ୍ଜିନିୟରିଂ ପାଠ ପଢ଼ିବାଠୁ ମୁଁ ବାବାଙ୍କର ଜ୍ଞାନ ବିଷୟରେ ସମ୍ୟକ ସୂଚନା ପାଇଥିଲି। ହେଲେ ମଧ୍ୟ ଭକ୍ତିର ଏତେ ବିସ୍ତାରରେ ମୁଁ ଜ୍ଞାନକୁ ଗ୍ରହଣ କରିପାରିନଥିଲି। ସେଇଟା ହେଉଛି 1979-82 ଭିତର କଥା। ମୋ ସାଙ୍ଗମାନେ ଜ୍ଞାନକୁ ଯାଉଥିଲେ। ତଥାପି ବହୁତ ଦିନ ପଳେଇଲା ପରେ ମୁଁ ଚାକିରି କଲି, ଗୃହସ୍ଥ ଜୀବନ ବିତେଇଲି, କିନ୍ତୁ ମୋ ଦେହ ଭଲ ରହୁନଥିଲା। ମୁଁ ରାୟଗଡ଼ାରେ ଚାକିରି କରୁଥିବା ସମୟରେ ଗୋଟେ ଦିନ ଆମେ ନିଷ୍ପତ୍ତି ନେଲୁ ଯେ ପ୍ରକୃତରେ ବ୍ରହ୍ମାକୁମାରୀ କ'ଣ। ଏକ ଦିନ ମୁଁ ଏବଂ ମୋର ଯୁଗଳ ଶିବରାତ୍ରି ଦିନ ନିକଟସ୍ଥ ବ୍ରହ୍ମାକୁମାରୀ ସେଣ୍ଟର, ଯାହାର ଇନଚାର୍ଜ ଶ୍ରୀମତୀ ଭଉଣୀ ବିକେ ଶ୍ରୀମତୀ, ସେଠି ଯାଇ ବାବାଙ୍କର ପରିଚୟ ପାଇଲୁ। ଭଲ ଲାଗିଲା। ପ୍ରଥମ ଦିନ ବହୁତ ଭଲ ଲାଗିଲା। ତାପରେ କଣ୍ଟିନ୍ୟୁଅସଲି 7 ଡେଜ୍ କୋର୍ସ କଲୁ ଏବଂ 7 ଡେଜ୍ କୋର୍ସରେ ଭକ୍ତିର ଅନେକ ପ୍ରଶ୍ନ ମୁଁ ପାଇଲି ଉତ୍ତର। ପୁରା ଯଦିଓ ନୁହେଁ 100%, ବହୁତ ପ୍ରଶ୍ନର ଉତ୍ତର ପାଇଲି। 7 ଦିନ କୋର୍ସକୁ ଅବଶ୍ୟ ମୋତେ ଟିକେ ବେଶୀ ଦିନ ସମୟ ଲାଗିଥିଲା, କିନ୍ତୁ ସେହି ସମୟରେ ମୁଁ 90% ମୋର ଡାଉଟ୍ ଭକ୍ତିରେ ଯେଉଁ ଥିଲା, ସେତେବେଳେ ମୋର କ୍ଲିଅର ହେଇଥିଲା। ତାପରେ ଏ ଜ୍ଞାନରେ ମୁଁ ଅନୁଭବ କଲି ଯେ ଏ ଜ୍ଞାନ କିଛି ଭୁଲ ନାହିଁ, ବାକି ଗ୍ରହଣ କରିବା ନ କରିବା ଆମ ଉପରେ ନିର୍ଭର କରେ। କିନ୍ତୁ ଜ୍ଞାନରେ ତ କୌଣସି ଭୁଲ ନାହିଁ। ଦୁର୍ଯ୍ୟୋଧନ ଥରେ ଯୁଧିଷ୍ଠିରଙ୍କୁ କହିଥିଲେ, ଭାଇ, ଆପଣ ଯେଉଁଟା କରୁଛନ୍ତି 100% ଠିକ୍, କିନ୍ତୁ ମୁଁ ସେଇଟା କରିପାରୁନି, କିନ୍ତୁ ଆପଣଙ୍କ ମାର୍ଗ ଠିକ୍। ସେଭଳି ମୁଁ ଦେଖିଲି ଜ୍ଞାନ ବହୁତ ଠିକ୍, କିନ୍ତୁ ବାକି ଆମେ କେତେ ଦୂର ପାଳନ କରିବା ସେଇଟା ହେଉଛି ଅଲଗା କଥା। ତାପରେ ମୁରଲି ଶୁଣିଲୁ। ମୁରଲି ଯେମିତି ବାବା କହୁଛନ୍ତି, "बचपन का दिन भुला ना देना।" ତ ଜ୍ଞାନକୁ ମୁଁ ଗ୍ରହଣ କଲି, ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କଲି। ବାକି ତାର ଯେଉଁ ଥିଲା ସାତ୍ವಿକ ଭୋଜନ, ପବିତ୍ରତା, ପ୍ରଥମ ଦିନରୁ ମୁଁ ଗ୍ରହଣ କରିନେଲି। ଭକ୍ତି ଏବଂ ଜ୍ଞାନ ମଧ୍ୟରେ ପାର୍ଥକ୍ୟଟା ହେଉଛି ପବିତ୍ରତା, ସାତ୍ୱିକ ଭୋଜନ ଏବଂ ଅନ୍ୟାନ୍ୟ ଧାରଣା। ମୁଁ ସେଇଦିନ ଠାରୁ ବାବାଙ୍କ ଜ୍ଞାନକୁ ଗ୍ରହଣ କଲି। ମୋର ଦେହ ଯେଉଁ ଷ୍ଟ୍ରେସ୍ ରହୁଥିଲା, ବିପି ରହୁଥିଲା, ଏସବୁ ଜିନିଷ ଆସ୍ତେ ଆସ୍ତେ ଭଲ ହେଲା। ମୁଁ ରେଗୁଲାରଲି ପ୍ରାୟ କ୍ଲାସ୍ କଲି, ପ୍ରାୟ ପ୍ରାୟ ରେଗୁଲାରଲି କ୍ଲାସ୍ କଲି ଏବଂ 2007ରେ ମୋର ପ୍ରଥମ ବାବା ମିଲନ ହେଲା। ପ୍ରଥମ ବାବା ମିଲନ ସମୟରେ ବାବାଙ୍କୁ ଗୋଟିଏ ସଂକଳ୍ପ କରି ବସିଥିଲି। ଭଉଣୀ ମୋତେ କହିଥିଲେ ଯେ ଭାଇ, ଆପଣ ଯେଉଁ ସଂକଳ୍ପ କରିବେ, ସେ ସଂକଳ୍ପ ଆପଣଙ୍କୁ ଅନୁଭବ ହେବ। ତ ପ୍ରଥମେ ମୁଁ ଦେଖିଲି ବାପ ଦାଦାଙ୍କଠୁ, ମୋର ସବୁଠୁ ଇଚ୍ଛା ଥିଲା ପବିତ୍ରତାର କିରଣ ମୁଁ ନେବି। ତ ମୁଁ ବସିଛି, ବାପ ଦାଦାଙ୍କଠୁ ତାଙ୍କ ଆଖିରୁ ଯୋଡ଼ିଏ ଟର୍ଚ୍ଚ ଯେମିତି ଫୋକସ୍ କରେ, ଦୁଇଟା ପବିତ୍ରତା ଲାଇଟ୍ ମୋରି ଆଗରେ ପଡ଼ିଲା। ମୁଁ ବହୁତ ଖୁସି ହେଇଥିଲି। ପ୍ରଥମ ବର୍ଷ ମାଉଣ୍ଟ ଆବୁରେ ମୋର ଅଲୌକିକ ଅନୁଭବ ଏଭଳି ଭାବରେ ହେଇଥିଲା। ତାପରେ ବାବାଙ୍କର ଜ୍ଞାନ ବହୁତ ଶ୍ରେଷ୍ଠ। 2007ରୁ ମୁଁ ପ୍ରାୟ 2018 ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଥରେ ଦୁଇଥର ବାବାଙ୍କ ଜ୍ଞାନରେ ମୁଁ ମାଉଣ୍ଟ ଆବୁ ଯାଏ ଏବଂ ବହୁତ ଅଲୌକିକ ଅନୁଭବ କରେ। ଆମର ବ୍ରହ୍ମାକୁମାରୀ ସେଣ୍ଟର ରାୟଗଡ଼ାରେ ମଧ୍ୟ ମୁଁ ଥରେ ଦୁଇଥର ବହୁତ ସାକ୍ଷାତକାର କରିଛି। ଥରେ ଏମିତି ପରମଧାମରେ ବସିଥିଲି, ଜଷ୍ଟ ସେ ରୁମ୍ଟା ଏକଦମ ରେଡ୍ ହେଇଗଲା। ଆସ୍ତେ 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 ପୁଣି ନର୍ମାଲକୁ ଆସିଲା। ମୁଁ ସେ ଅନୁଭବ ସମସ୍ତଙ୍କୁ ସାକ୍ଷାତକାରରେ କରିଥିଲି। ତ ଇଏ ଯେଉଁ ମଧୁବନ ମହାତୀର୍ଥ, ପ୍ରକୃତରେ ଭକ୍ତିରେ ଅଛି, କିଛି ଅଛି। ସବୁ ସାଧୁ ସନ୍ନ୍ୟାସୀମାନେ ପବିତ୍ରତାର କଥା କହିଛନ୍ତି, ସାତ୍ୱିକ ଭୋଜନ କଥା କହିଛନ୍ତି, ସେବାର କଥା କହିଛନ୍ତି। ଯେମିତି ଯୀଶୁଖ୍ରୀଷ୍ଟ ସେବାର କଥା କହିଲେ, ମହମ୍ମଦ ଏମାନେ ପବିତ୍ରତାର କଥା କହିଲେ। ସେଇ ଅନୁସାରେ ତାଙ୍କ ଦେଶର ନାଁ ହେଇଥିଲା ପାକିସ୍ତାନ, ପବିତ୍ର ସ୍ଥାନ। କିନ୍ତୁ ବ୍ରହ୍ମାକୁମାରୀ ସମସ୍ତଙ୍କର ଉଚ୍ଚରେ, ପବିତ୍ରତାର ଉଚ୍ଚରେ, ସାତ୍ୱିକ ଭୋଜନ ଉଚ୍ଚରେ। ବୁଦ୍ଧଦେବ ସତ୍ୟ ମାର୍ଗ କଥା କହିଲେ, ବାବା ଆହୁରି ଉପରକୁ ଯାଇ କଥା କହିଲେ, ସତ୍ୟତାର କଥା କହିଲେ। ତ ସୁପରଲେଟିଭ ଟର୍ମରେ ସମସ୍ତେ କିଛି କିଛି କହିଛନ୍ତି, କିନ୍ତୁ ବାବା ଶିବ ବାବା ଆଜ୍ ଏ ହୋଲ୍ ସବୁର ଟପ୍ରେ, ତାମାନେ ସେ ନିଜେ ଟପ୍, ତ ସିଏ ସବୁର ଟପ୍ରେ କହିଲେ। ଏଇ ଜିନିଷଟା ମୋର ଅନୁଭବ ହେଇଥିଲା। ଆଉ ମୁଁ ତ ପ୍ରତ୍ୟେକ ବର୍ଷ ଯାଉଥିଲି। ବାବା ମଧ୍ୟ, ବାବା କୁହନ୍ତି ମୁଁ ପତିତରୁ ପାବନ କରିବାକୁ ଆସିଛି। କିନ୍ତୁ ବାବାଙ୍କର ଯେଉଁ ଆମର ଈଶ୍ୱରୀ ବିଶ୍ୱବିଦ୍ୟାଳୟରେ ଚାରୋଟି ସବଜେକ୍ଟ ପଢ଼ାଯାଏ, ଜ୍ଞାନ, ଯୋଗ, ଧାରଣା, ସେବା, ସେ ସମସ୍ତ ପରସ୍ପର ଇଣ୍ଟରଲିଙ୍କଡ। ଜ୍ଞାନ ଆଧାରରେ ଯୋଗ ଏବଂ ତା ସହିତ ଯୋଗ କେତେବେଳେ ଲାଗିବ ନା ଆପଣ ଧାରଣା ଏବଂ ସେବା ଏଇ ଯେତେବେଳେ ଆପଣ ପରଫେକ୍ଟ ଥିବେ। ତ ଜ୍ଞାନ, ଯୋଗ, ଧାରଣା, ସେବା, ଆମର ମେନ୍ ଲକ୍ଷ୍ୟ ହେଉଛି ରାଜଯୋଗ। ଆଉ ମୋର ପ୍ରିୟ ସବଜେକ୍ଟ ଯୋଗ। ମୁଁ ବହୁତ ସମୟ ଚଲତେ ଫିରତେ, ଯାହାକୁ କୁହନ୍ତି ବାବାଙ୍କ ଭାଷାରେ, ଅଫିସରେ ବସିଥିବି, ଟିକେ ମାନେ ଲିଜର ସମୟ ମିଳିଲେ, ଟିକେ ଛୁଟି ମିଳିଲେ ମୁଁ ସେଇ ଚେୟାର ଉପରେ ବସିକି ବାବାଙ୍କୁ ଯୋଗ କରେ ଏବଂ ବହୁତ ମୋର ଅନୁଭବ ଅଛି, ଅସମ୍ଭବ କାମ ମଧ୍ୟ ସମ୍ଭବ ହେଇଯାଏ। ଏମିତି ରାୟଗଡ଼ାରେ ଥିଲାବେଳେ ମଧ୍ୟ ମୁଁ ବସିକି ଥିବି, ଗୋଟେ ଛୋଟିଆ କଥା କହୁଛି, ମୋ କାମ ବହୁତ ଥାଏ, କିନ୍ତୁ ତା ସତ୍ତ୍ୱେ ମୁଁ ଯଦି ସେଣ୍ଟରରେ ସେବା କରିକି ଆସିଥିବି, ଆମ ଅଫିସ ଷ୍ଟାଫ୍ ମାନେ କହିବେ, ସାର୍ କାମ ହେଇଯାଇଛି, ଫାଇଲ୍ ଆପଣଙ୍କ ଟେବୁଲ ଉପରେ ଥୁଆ ହେଇଛି। ବହୁତ ଦିନ ଯେଉଁଟାକୁ ମୁଁ ଚିନ୍ତା କରିଥିବି ଏ କାମ କେମିତି ହେବ କ'ଣ ନାହିଁ, ତ ସେ କାମ ହେଇଯିବ। ଆଉ ଆମେ ତ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ବାଲା, ଦୁନିଆରେ ତ ରିଶ୍ୱତ ଖାର ବହୁତ ଚାଲିଛି। ମୋତେ ଇଞ୍ଜିନିୟରିଂ, ମୋତେ କଣ୍ଟ୍ରାକ୍ଟର ମାନେ ପଇସା ଯାଚନ୍ତି, ମୁଁ କହିଲି ନା, ମୁଁ ପଇସା ନେବିନି। ସେମାନେ କହନ୍ତି, ସାରେ ଆମେ ତ ଆପଣ ପ୍ରଫିଟ୍ରୁ ଦେଉଛୁ, ଆପଣ କାମ ଆମେ ଖରାପ କରିନୁ। ମୁଁ କହିଲି ନା, ମୁଁ ସେ ପଇସା ଛୁଇଁବିନି, ଟଚ୍ କରିବିନି, ତମେ ନିଜେ ଯାଇକି ବାବାଙ୍କୁ ଦିଅ ପଛେ, ମୁଁ I will not touch that money. ତ ବାବା କ'ଣ କରିଛନ୍ତି, ମୋ ଜୀବନକୁ ବହୁତ ଷ୍ଟ୍ରିମଲାଇନ୍ କରିଦେଇଛନ୍ତି। ମୁଁ ତ ଲୌକିକରେ ମଧ୍ୟ ମୁଁ ସତ୍ୟପ୍ରିୟ, ଅନ୍ୟାନ୍ୟ ଜିନିଷ ମୋର ଟିକେ ଟିକେ ଗୁଣ ଥିଲା। ମୁଁ ଦେଖିଲି ବାବାଙ୍କ ଜ୍ଞାନକୁ ଆସିଲା ପରେ ଆହୁରି ବାବା ମୋତେ ରିଫାଇନ୍ କରିଦେଲେ। ଆଉ ମଝିରେ ମଝିରେ ମୋର ଏ ଅନୁଭବ ହେଇଛି, ମୁଁ ଯେତେବେଳେ କୌଣସି କାରଣରେ ବିପଦରେ ପଡ଼ିଛି ଏବଂ ବାବାଙ୍କର ହାତ ଛାଡ଼ିବାକୁ ଚାହିଁଛି, ଚାହିଁନି ତ କେବେ, ତଥାପି ଟିକେ ବାବାଙ୍କର ମହିମା ତ ବୁଝିବା ଟିକେ ମୁସ୍କିଲ, ସେତେବେଳେ ଟିକେ ଡିପ୍ରେସନ୍ ହେଇକି ଇଏ ରହେ। ସେତିକିବେଳେ ବାବା ଏମିତି ପରିସ୍ଥିତି ସୃଷ୍ଟି କରିଥାନ୍ତି, ମୁଁ ଖୁସିରେ ବହୁତ ନାଚି ଉଠେ ଆଉ ସେ ପ୍ରୋବ୍ଲେମ୍ ମଧ୍ୟ ସମାଧାନ ହେଇଯାଏ। ଯେମିତି ମୋର ଗୋଟେ ପୁଅର ଚାକିରି ହେଉନଥିଲା, ବହୁତ ଚେଷ୍ଟା କନି, କିନ୍ତୁ ବାବା କହୁଛନ୍ତି ସଙ୍ଗମ ଯୁଗର କଲ୍ୟାଣକାରୀ। ତ ସେଥିରେ କ'ଣ କଲ୍ୟାଣ ଲୁଚିକି ଅଛି, ଯିଏ ଅନୁଭବ କରିଛି ସିଏ ଜାଣିଛି। ଲାଷ୍ଟକୁ ଏମିତି ହେଲା, ପୁଅ ବହୁତ ଇଣ୍ଟରଭ୍ୟୁ ଦେଲା, ସେ ଇଣ୍ଟେଲିଜେଣ୍ଟ, କିନ୍ତୁ କୌଣସି ଚାକିରି ହେଉନଥିଲା। ଲାଷ୍ଟକୁ ଏମିତି ସିଚୁଏସନ୍ ହେଲା, ସେ ଏମଟେକ୍ କଲା, ଏମଟେକ୍ କଲା ଏବଂ ଚାକିରି ପାଇଲା। ତ ବାବା କଲ୍ୟାଣକାରୀ। ବାବା ପିଲାଙ୍କୁ କୁହନ୍ତିନି, କିନ୍ତୁ ସେ ନିଜେ କରନ୍ତି। ଆଉ ତାର ବିଧି ହେଉଛି ରାଜଯୋଗ। ଆପଣ ସଚମୁଚ ବାବାଙ୍କ ସହିତ ସମସ୍ତ ଯେତେବେଳେ ସମ୍ପର୍କ ଯୋଡ଼ିବେ, ଆଉ ବାବାଙ୍କୁ ଯୋଡ଼ିଏ ଜିନିଷ ଦରକାର, ସଂକଳ୍ପ ଏବଂ ସମାନ। ତ ଆପଣ ଯେତେବେଳେ ବାବାଙ୍କୁ ସେଇଭଳି କାମ କରିବେ, ବାବା ଆପଣଙ୍କୁ ଜଣାପଡ଼ିବ ଯେ ବାବା କିଛି ନା କିଛି କରୁଛନ୍ତି, ଆପଣ ବୁଝିପାରିବେନି, କିନ୍ତୁ ଶେଷରେ ଦେଖିବେ ଆପଣ ନିଶ୍ଚିତ ଭାବରେ ଆପଣ ହିଁ ବିଜୟୀ ହେଇଛନ୍ତି। ଆଉ ଆପଣଙ୍କର ଯେଉଁ କାମଟି ବାବା କରିଛନ୍ତି, ସେ କାମରେ ଅତ୍ୟନ୍ତ ମାନେ ଉପକାର ସମାହିତ ହେଇକି ଅଛି। ଯେମିତି ମୋ ପୁଅ ଲାଷ୍ଟକୁ ଚାକିରି ପାଇଲା। ମୁଁ ଛୋଟିଆ କଥା କହୁଛି, ବାବା କହନ୍ତିନି, ବାବା କହନ୍ତିନି, ମୁଁ ତମ ଲୌକିକ କଥା ବୁଝିବାକୁ ଆସିନି, କିନ୍ତୁ ସେ ସେଇଟା କହୁଛନ୍ତି କାହିଁକି ନା ପିଲାମାନଙ୍କୁ ଯଦି କହିବେ ମୁଁ ତମ ସବୁ କଥା ବୁଝିବି, ପିଲାମାନେ ଜ୍ଞାନ ଯୋଗ ଛାଡ଼ିକି ସେ ତାଙ୍କର ପାଇଯିବେ, କହେ ଆମେ ତ ସବୁ ପାଇଗଲୁ, ଆଉ କିଛି ନାହିଁ। କିନ୍ତୁ ସେ କରିକି ଦେଖାନ୍ତି।
ଏଇଟା ମୁଁ ଯେତେବେଳେ ରାଜଯୋଗ କରେ, ଅଭ୍ୟାସ କରେ, ସେତେବେଳେ ମୁଁ ପାଏ। ଏମିତି ଅଫିସରେ ମୁଁ ଲିଜର ସମୟରେ ଯେତେବେଳେ ରାଜଯୋଗ କରୁଥାଏ, ମୋର କାମ ମନେ ପଡ଼େ ବହୁତ, ସେତେବେଳେ ମୁଁ ଟିକେ ଯୋଗ ଅଧିକ ଯୋଗ କରେ। ମୁଁ ଦେଖିବା ସେ କାମ ହେବ ଯେମିତି ହେଲେ। ତ ଏଇଭଳି ଭାବରେ ଗୋଟିଏ ଦିନ ମୁଁ ବସିଛି ସିଟ୍ରେ, ମୁଁ ରେସ୍ପନ୍ସିବଲ୍ ସିଟ୍ରେ ବସିଥାଏ, ମୁଁ ଯୋଗ କରୁଥିଲି। ତ ମୋର ଗୋଟେ ଗୋଟେ ଅଫିସରଙ୍କୁ ଡାକିବାକୁ ଇଚ୍ଛା ହେଲା। ମୁଁ ତାପରେ ଭାବିଲି ମୁଁ ନ ଡାକିଲେ ଚଳିବ। ତ ସେଇ ସମୟରେ ଗୋଟେ ଅଫିସର ଆସି ପହଞ୍ଚିଲା। ସାର୍ ନମସ୍କାର। ବୋଇଲେ କ'ଣ ହେଲା? ନାଇଁ ସାର୍, ଆଜି ତ ଆପଣଙ୍କୁ ଦେଖା କରିନଥିଲି। ନା, ମୁଁ ତାକୁ ଚାହୁଁଥିଲି କଥାବାର୍ତ୍ତା କରିବା ପାଇଁ। ତାପରେ ମୁଁ ହସିଲି, ସେ ଦ୍ୱିପଦ କଥାବାର୍ତ୍ତା ହେଇଗଲା। ତାପରେ ମୁଁ ପୁଣି ଆଉଥରେ ସେ ଗଲା ପରେ ପୁଣି ଆଉଥରେ ଯୋଗ କଲି। ଆଉଥରେ ଗୋଟେ ଷ୍ଟାଫ୍କୁ ମନେ ପଡ଼ିଲା। ମୁଁ କହିଲି ନାଇଁ, ବାବାଙ୍କୁ ଯୋଗ କରୁଛି, ଯଦି ଦେଖିବା ସେ କେତେବେଳେ ଡାକିବି ଆଉ। ପୁଣି କିଛି ସମୟ ପରେ ଆଉ ଗୋଟେ ସେ ଷ୍ଟାଫ୍, ନା ମୋର ମନେ ଅଛି ସେ ଷ୍ଟାଫ୍ କିଏ ଆସିଲା। ସିଏ ଆସି ହସି ହସି ଆସିଲା, ସାର୍ ନମସ୍କାର। ମୁଁ କହିଲି କ'ଣ ହେଲା ମନୋରମା ଦିଦି? ନା ସାର୍ କିଛି ନାହିଁ, ମୁଁ ଆସିଲି ଆପଣଙ୍କୁ ଦେଖା ଟିକେ କରିବାକୁ। ଆଉ ଏମିତି ତୃତୀୟ ଜଣ କିଏ ଆସିଲା ମୋର ମନେ ପଡ଼ୁନି। ଯାହା ହଉ, ତ ମୁଁ କହିବାର ଉଦ୍ଦେଶ୍ୟ ହେଲା ବାବାଙ୍କର କାମ କେତେ ଗୁପ୍ତ ରୀତିରେ ଚାଲିଛି। ଆପଣ ଯଦି ରାଜଯୋଗର ଅଭ୍ୟାସ କରିବେ ତ ପ୍ରତ୍ୟେକଟି କାମ ବାବା ନିଜେ ତାଙ୍କ ତରଫରୁ ସିଏ ନିଜେ ରେସ୍ପନ୍ସିବଲ୍ ନେଇ କାମ କରିବେ, ଏଥିରେ ସନ୍ଦେହ ନାହିଁ। ଏଇ ଯେଉଁ ରାଜଯୋଗର କମାଲ, ବାବା ଯେଉଁ କହୁଛି ମୁରଲୀରେ ଯେ ତମର ପାଇଁ ମୁଁ ଦୁନିଆର ବିନାଶକୁ ରଖିକି, ମାନେ ଅଟକେଇକି ରଖିଛି, କାରଣ ତମେ ମାନେ ରେଡ଼ି ହେଇନ, ନହେଲେ କାଲି ମଧ୍ୟ କାଲି ମୁଁ ବିନାଶ କରିଦେବି। ସତରେ ମୋତେ ଜଣାପଡ଼େ ଯେ ଆମମାନଙ୍କ ଦ୍ୱାରା ହିଁ, ଆମମାନଙ୍କ ଯୋଗୁଁ ହିଁ ସତ୍ୟଯୁଗର ଆଗମନ ଅଟକିକି ଅଛି। ଏମିତି ବହୁତ ଛୋଟ ମୋଟ ଜିନିଷ ମୋ ଜୀବନରେ ମୁଁ ଯେତେବେଳେ ଦେଖେ ଯେ ହୁଏନି କାହିଁକି, ମୁଁ ସମାନ ସଂକଳ୍ପ ଦୁଇଟା ପ୍ରୟୋଗ କରେ ଏବଂ ସମାନ ସଂକଳ୍ପ ଏଇ ଦୁଇଟା ପ୍ରୟୋଗ କରି ମୁଁ ଲାଷ୍ଟକୁ ଦେଖେ ଅତି ସୁନ୍ଦର ଭାବରେ ସେ କାମଟି ହୁଏ। ମୋ ଦେହ ଟିକେ ଭଲ ରୁହେନି, ରିଟାୟାରମେଣ୍ଟ ପରେ ବିପି ଫିପି ଟିକେ ବଢ଼ିଯାଏ। ମୁଁ କାହାକୁ କିଛି କୁହେନି। ମୁଁ କାହାକୁ କିଛି ନ କହି ଲାଷ୍ଟକୁ ରାତି 2ଟାରେ ନିଦ ଭାଙ୍ଗିଲେ ମଧ୍ୟ ମୁଁ ଶୋଇ ଶୋଇ ଯୋଗ କରେ। କେତେବେଳେ ନିଦ ହେଇଯାଏ, କେତେବେଳେ ନିଦ ହୁଏନି, କିନ୍ତୁ ମୋତେ ଫ୍ରେଶ୍ ଲାଗେ। ମୁଁ କିନ୍ତୁ ମୋତେ ଏମିତି ଗୋଟେ ଛୋଟିଆ କଥା, ମୋତେ ଗୋଟେ ଥର ଜଣେ କହିଲେ, ସାର୍ ଆପଣଙ୍କର ଗୋଟେ ସସ୍ପେଣ୍ଡ ପାଇଁ ଲେଖା ହେଇଛି। ମୋର ଦେହ ଟିକେ ଭଲ ନଥିଲା, ମୁଁ ଡିପ୍ରେସନରେ ଥାଏ। ମୁଁ ତଥାପି ବାବାଙ୍କ ଉପରେ ଏତେ ନିଶ୍ଚିତ, ମୁଁ କହିଲି ମୋର କିଛି ହେବନି, ମନେ ମନେ ଭାବୁଥାଏ ଏବଂ କିଛି ବି ହେଲାନି। ବାବାଙ୍କ ଶ୍ରୀମତ ଅନୁସାରେ ମୁଁ ରହି ତିନି ତିନିଟା ପ୍ରମୋସନ ପାଇଲି। ବାବା କହୁଛନ୍ତି ଦୁନିଆରେ ରିସ୍ମତଖୋର ଦୁନିଆ, ଏଠି ନୂଆ ପଇସାଟେ ଦବାର ନାହିଁ କାହାକୁ ନାହିଁ, ତମେ ତମର ଇଏରେ ରୁହ, ଯେତିକି ହେଲା ସେତିକି। କିନ୍ତୁ ମୁଁ ମୋର ଇଏରେ ରହି ତିନି ତିନିଟା ପ୍ରମୋସନ ଶ୍ରୀମତରେ ବିନା ଲାଞ୍ଚରେ, ଏ ଦୁନିଆରେ ଯେଉଁଠି ପ୍ରତ୍ୟେକ କଥାରେ ପଇସା ଲୋକ ଦେବାକୁ ପଛୁନାହାନ୍ତି, ତ ସେଇ ଅନୁସାରେ ମୁଁ ପ୍ରମୋସନ ପାଇଥିଲି। ଏତିକି କହୁଛି, ଏ ଦୁନିଆରେ ରାଜଯୋଗ ଛଡ଼ା ଶ୍ରେଷ୍ଠ ଯୋଗ ଦୁନିଆରେ କିଛି ନାହିଁ। ଅନ୍ୟ ଯୋଗରେ ତ ଆପଣଙ୍କର ଶରୀର ସୁସ୍ଥ ହେବ, କିନ୍ତୁ ରାଜଯୋଗରେ ମନ ଏବଂ ଶରୀର ଦୁଇଟାକୁ ସୁସ୍ଥ ହେବ। ଏବଂ ଏ ଦୁନିଆ ନିଶ୍ଚିତ ଭାବରେ ଛୋଟ ଛୋଟ ଯେତେବେଳେ ସଂକଳ୍ପ ପୂର୍ଣ୍ଣ ହେଉଛି, ଦିନ ଆସିବ ନିଶ୍ଚିତ ବଡ଼ ସଂକଳ୍ପ ସମସ୍ତଙ୍କର ଏକ ସ୍ୱରରେ ଯେତେବେଳେ ସଂକଳ୍ପ ହେବ, ଏ ଦୁନିଆ ଆମକୁ ଦରକାର ନାହିଁ, ତ ଦୁନିଆ ନିଶ୍ଚିତ ପରିବର୍ତ୍ତନ ହେବ ଏବଂ ସୁନ୍ଦର ସତ୍ୟଯୁଗ ପ୍ରତିଷ୍ଠା ହେବ। ଓମ୍ ଶାନ୍ତି।